ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯାହାକି ଇସ୍ରୋ ତରଫରୁ ଯେଉଁ ଅପଡେଟ୍ଟି ଦିଆଯାଇଥିଲା, 22 ତାରିଖ ଦିନ ଚନ୍ଦ୍ରରେ ଦିନ ହେବା ପାଇଁ ଯାଉଛି ଏବଂ 22 ତାରିଖ ଦିନ ଚନ୍ଦ୍ରଯାନର ଯେଉଁ ବିକ୍ରମ ଲ୍ୟାଣ୍ଡର ରହିଛି ଏବଂ ରୋଭର ପ୍ରଜ୍ଞାକୁ ଇସ୍ରୋର ସାଇଣ୍ଟିଷ୍ଟମାନେ ପୁଣି ଥରେ ନିଦ୍ରାରୁ ଜାଗ୍ରତ କରିବେ। ଆପଣମାନେ ମଧ୍ୟ ଜାଣିଛନ୍ତି, ଯେମିତିକି ସେପ୍ଟେମ୍ବର 4ରେ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରଜ୍ଞା ଯେଉଁ ରୋଭର ରହିଛି, ତାକୁ ସ୍ଲିପିଂ ମୋଡ଼ରେ ଛାଡ଼ି ଦିଆଯାଇଥିଲା। ଆଜି ହେଉଛି ସେପ୍ଟେମ୍ବର 22 ତାରିଖ, ଯାହାକି ଚନ୍ଦ୍ରରେ ଦିନ ହେଇଯାଇଛି। ତେଣୁ ଚନ୍ଦ୍ରରେ ଏଇ ଯେଉଁ ଦିନର ଅବଧି ଆଗାମୀ 14 ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଏହାରି ଭିତରେ ପୁଣି ଥରେ ଚନ୍ଦ୍ରୟାନର ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭରକୁ ସ୍ଲିପିଂ ମୋଡ଼ରୁ ଅନ୍ କରିକି ପୁଣି ଥରେ ଇସ୍ରୋର ସାଇଣ୍ଟିଷ୍ଟମାନେ ମୁନ୍ର ପୃଷ୍ଠ ଉପରେ ଚନ୍ଦ୍ରୟାନ 3 ମାଧ୍ୟମରେ ମୁନ୍ର ପୃଷ୍ଠ ଉପରେ ତାଙ୍କର ଏକ୍ସପେରିମେଣ୍ଟ ପୁଣି ଜାରି ରଖିଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବଡ଼ ସୂଚନା ଇସ୍ରୋ ତରଫରୁ ଆସିଛି। ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଯାହାକି "Efforts have been made to establish communication with the Vikram lander and Pragyan rover to ascertain their wake up condition." ଇସ୍ରୋର ସାଇଣ୍ଟିଷ୍ଟ ମାନେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ସହିତ ସେମାନେ ସମ୍ପର୍କ ସ୍ଥାପନ କରି ତାକୁ ୱେକଅପ୍ କଣ୍ଡିସନକୁ ଆଣିବା ପାଇଁ, ଅର୍ଥାତ୍ ସୁଇଚ୍ ଅନ୍ କରିବା ପାଇଁ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭରକୁ ଇସ୍ରୋର ସାଇଣ୍ଟିଷ୍ଟ ମାନେ ପ୍ରୟାସ କରିଛନ୍ତି। କିନ୍ତୁ as of now no signals have been received from them. କିନ୍ତୁ ବର୍ତ୍ତମାନ ସୁଦ୍ଧା ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ଠାରୁ କୌଣସି ପ୍ରକାର କିଛି ବି ସିଗ୍ନାଲ ରିସିଭ୍ ହେଇପାରୁନାହିଁ। ଅର୍ଥାତ୍ ଇସ୍ରୋର ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ପ୍ରଜ୍ଞା ଏବଂ ବିକ୍ରମ ସହିତ ସମ୍ପର୍କ ସ୍ଥାପନ କରିପାରୁନାହାନ୍ତି। ଶେଷରେ ମଧ୍ୟ ଇସ୍ରୋ ତରଫରୁ ସୂଚନା ଦିଆଯାଇଛି, ଲାଷ୍ଟ ଲାଇନରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, "Efforts to establish contact will continue." ଅର୍ଥାତ୍ ଇସ୍ରୋର ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ତାଙ୍କର ଏଫର୍ଟ, ତାଙ୍କର ପ୍ରଚେଷ୍ଟା ଜାରି ରଖିବେ। ତ ଯାହା ବି ହଉ, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତିକି ମୁଁ କହିଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ର ଯେତେବେଳେ ରାତି ହେଇଯାଏ, 120 ଡିଗ୍ରୀରୁ 220 ଡିଗ୍ରୀ ମାଇନସ୍ ଟେମ୍ପରେଚରକୁ ଚାଲିଯାଇଥାଏ। ତେଣୁ ଆମର ଇସ୍ରୋର ଯେଉଁ ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରୟାନ 3କୁ ଯେତେବେଳେ ମୁନ୍କୁ ପ୍ରେରଣ କରିଥିଲେ, ସେତେବେଳେ ଏଭଳି କିଛି ହାଇଫାଇ ଟେକ୍ନୋଲୋଜି ୟୁଜ୍ କରିନଥିଲେ, ଯାହାକି ଯେତେବେଳେ ମାଇନସ୍ ଟେମ୍ପରେଚର ମୁନ୍ରେ 120ରୁ 220 ଡିଗ୍ରୀକୁ ଚାଲିଯିବ, ସେତେବେଳେ ଯେଉଁ ମେସିନ୍ ରହିଛି ଏବଂ ବ୍ୟାଟେରୀ ରହିଛି, ସେଗୁଡ଼ିକ ସୁରକ୍ଷିତ ରହିବ, ସେଭଳି କୌଣସି ପ୍ରକାର କିଛି ବି ହାଇଫାଇ ଟେକ୍ନୋଲୋଜିର ୟୁଜ୍ କରାଯାଇ ନଥିଲା। କିନ୍ତୁ ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ଇସ୍ରୋ ବର୍ତ୍ତମାନ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭରକୁ ଆଉ ଥରେ ଜାଗ୍ରତ କରିବା ପାଇଁ, ଅର୍ଥାତ୍ ସୁଇଚ୍ ଅନ୍ କରିକି ତାଙ୍କର ଏକ୍ସପେରିମେଣ୍ଟ ଜାରି ରଖିବା ପାଇଁ ବର୍ତ୍ତମାନ ସେ ଯେଉଁ ପ୍ରୟାସ କରୁଛନ୍ତି, ତା ଅର୍ଥ ସେମାନେ କିଛି ନା କିଛି ଟେକ୍ନୋଲୋଜି ୟୁଜ୍ କରିଥିବେ, ଯେଉଁଟାକି ଆମେମାନେ ଜାଣିପାରୁନାହୁଁ କିମ୍ବା ଇସ୍ରୋ ଆଗରୁ ମଧ୍ୟ କୌଣସି ଇନଫର୍ମେସନ୍ ଦେଇନାହିଁ। ଆଜି 22 ତାରିଖ ସକାଳୁ ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ଭାରତର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏହି ସୂଚନାକୁ ଅପେକ୍ଷା କରିଥିଲେ ଏବଂ ଖାଲି ଭାରତର ନୁହେଁ, ସାରା ବିଶ୍ୱର ବହୁ ସଂଖ୍ୟାରେ ଲୋକ ଅପେକ୍ଷା କରିଥିଲେ, ପୁଣି କ'ଣ ଚନ୍ଦ୍ରୟାନ 3 ଚନ୍ଦ୍ରରେ ପୁଣି ଥରେ ଜାଗ୍ରତ ଅବସ୍ଥାକୁ ଆସିପାରିବ? କ'ଣ ଇସ୍ରୋର ସାଇଣ୍ଟିଷ୍ଟ ମାନେ ବିକ୍ରମ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ କରିପାରିବେ କିମ୍ବା ପ୍ରଜ୍ଞା ରୋଭର ସହିତ ସମ୍ପର୍କ ସ୍ଥାପନ କରିକି ପୁଣି ଥରେ ଏକ୍ସପେରିମେଣ୍ଟ କରିପାରିବେ, ଯାହାକୁ ନେଇକି ସାରା ବିଶ୍ୱର ଲୋକ ଏବଂ ସାରା ଭାରତର ଯେଉଁ ଲୋକମାନଙ୍କ ମନ ମଧ୍ୟରେ ଗୋଟେ ସନ୍ଦେହ ଥିଲା? ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଇସ୍ରୋ ଏହି ସୂଚନାଟି ଦେଇଛି, ଏ ସୂଚନାଟି ପାଇବା ପରେ ବର୍ତ୍ତମାନ ଭାରତରେ ଯେଉଁ ଲୋକମାନେ ଏଇ ଚନ୍ଦ୍ରଯାନ ଉପରେ ନଜର ରଖିଥିଲେ ଏବଂ ଚନ୍ଦ୍ରଯାନ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଏବଂ ଚନ୍ଦ୍ରରେ କିପରି ଏକ୍ସପେରିମେଣ୍ଟ ଚାଲିଛି ତାହାକୁ ନେଇ ସେମାନେ ଯେଉଁ ଉତ୍ସାହିତ ଥିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଏକ ଶକ୍ତ ଆଘାତ ଲାଗିଥିବ। ଆପଣ ବି ଯେତେବେଳେ ଏଇ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ଦୁଃଖ ଲାଗୁଥିବ, କାହିଁକିନା ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଏଇ ଯେଉଁ ଚନ୍ଦ୍ରୟାନର ଅପଡ଼େଟ୍ ଦେଖନ୍ତି। ତେଣୁ ଆପଣ ଯେତେବେଳେ ଏହି ସୂଚନାଟି ବର୍ତ୍ତମାନ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ମଧ୍ୟ ଦୁଃଖ ଲାଗୁଥିବ, ଯାହା ମୋ ମନରେ ବର୍ତ୍ତମାନ ଯେଉଁ ଦୁଃଖଟା ବି ଅଛି, ନିଶ୍ଚିତ ଭାବରେ ମୁଁ ଫିଲ୍ କରିପାରୁଛି। ଏଠି ମୁଁ କହିବାର ଅର୍ଥ ହେଉଛି, ଯେତେବେଳେ ଚନ୍ଦ୍ରୟାନ 3 14 ଦିନ ପାଇଁ ମୁନ୍ରେ ତାର ଯେଉଁ ଏକ୍ସପେରିମେଣ୍ଟ କରିବା କଥା, 14 ଦିନରୁ ପ୍ରାୟ 11-12 ଦିନ ସେ ଏକ୍ସପେରିମେଣ୍ଟ କରିପାରିଥିଲା, ଆଉ 2-3 ଦିନ ଏମିତି ବେକାରରେ ଚାଲିଯାଇଥିଲା। ଯଦି ଇସ୍ରୋର ସାଇଣ୍ଟିଷ୍ଟ ମାନେ ଏଭଳି ପ୍ରୟାସ ଜାରି ରଖିଛନ୍ତି, ଯେଉଁ ସୂଚନା ଦେଇଛନ୍ତି ଯେ କି ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ଏ ପର୍ଯ୍ୟନ୍ତ ଜାରି ରଖିଛନ୍ତି, ଯଦି ସେଥିରେ ସେମାନେ ସକ୍ସେସ୍ ହୁଅନ୍ତି, ଏହା ବିଶ୍ୱ ଇତିହାସରେ ଏକ ବିରଳ ଘଟଣା ହେବ, ଯାହାକି ଚନ୍ଦ୍ରୟାନ ଯେଉଁ 3ର ମିଶନ ଥିଲା 14 ଦିନ, ତାହା ଆହୁରି ବଢ଼ିଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଇସ୍ରୋର ସାଇଣ୍ଟିଷ୍ଟ ମାନେ ମୁନ୍ ମିଶନରୁ ଯେତିକି ଏକ୍ସପେରିମେଣ୍ଟ କରିକି ଯେତିକି ତଥ୍ୟ ହାସଲ କରିଛନ୍ତି, ସେମାନେ ଆହୁରି ବହୁତ କିଛି ତଥ୍ୟ ମଧ୍ୟ ହାସଲ କରିପାରିବେ। ଯଦି ଇସ୍ରୋର ସାଇଣ୍ଟିଷ୍ଟ ମାନେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ସହିତ ସମ୍ପର୍କ ସ୍ଥାପନ କରିବାରେ ବିଫଳ ହୁଅନ୍ତି, ତାହା ନିଶ୍ଚିତ ଭାବରେ 140 କୋଟି ଭାରତୀୟଙ୍କ ସହିତ ବିଶ୍ୱର ବହୁତ ଲୋକଙ୍କୁ ଏକ ଦୁଃଖ ତ ନିଶ୍ଚୟ ଲାଗିବ, ଦୁଃଖ ବି ଦେବ। କିନ୍ତୁ କୌଣସି ହାଲତରେ ଯଦି ଦେଖିବେ, ଏଇ ଯେଉଁ 12 ଦିନ ଯେଉଁ ଏକ୍ସପେରିମେଣ୍ଟ ରହିଥିଲା ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କର ଚନ୍ଦ୍ରୟାନ 3 ମାଧ୍ୟମରେ ମୁନ୍ରେ, ତାହା କୌଣସି ବି ହିସାବରେ ବିଫଳ ହୋଇନାହିଁ। ତାହା ବହୁ ମାତ୍ରାରେ ସଫଳ ହୋଇଛି, ଯାହାକି ମୁନ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ଠାରୁ ଆରମ୍ଭ କରି ବିଭିନ୍ନ ଖଣିଜ ପଦାର୍ଥ ଏବଂ ଗ୍ୟାସ୍ର ସନ୍ଧାନ କରିବାରେ ଚନ୍ଦ୍ରୟାନ 3 ଯେଉଁ ସଫଳତା ହାସଲ କରିଛି, ତାହା ଆଜି ପର୍ଯ୍ୟନ୍ତ କୌଣସି ବି ଦେଶ ଏଇଭଳି ସଫଳତା ହାସଲ କରିବାରେ ସକ୍ଷମ ହୋଇପାରିନଥାଏ। ହଁ ଭିଉଅର୍ସ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ମତାମତ କମେଣ୍ଟ କରନ୍ତୁ ଏବଂ ଇସ୍ରୋର ସାଇଣ୍ଟିଷ୍ଟମାନଙ୍କ ପାଇଁ କିଛି ଭଲ କଥା ବି ଲେଖନ୍ତୁ। ଏବଂ ଆହୁରି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ଆପଣମାନେ ଉତ୍କଣ୍ଠାର ସହିତ ଏହି ଭିଡ଼ିଓକୁ ଅପେକ୍ଷା କରିଥିଲେ, ସକାଳୁ ମଧ୍ୟ ମୁଁ ଉତ୍କଣ୍ଠାର ସହିତ ଏହି ସମୟକୁ ଅପେକ୍ଷା କରିଥିଲି, କେତେବେଳେ ଇସ୍ରୋ ତରଫରୁ ଏହି ସୂଚନାଟି ଆସିବ, ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି। ବର୍ତ୍ତମାନ ଯେତେବେଳେ ଏହି ସୂଚନାଟି ଆସିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଦୁଃଖ ଲାଗୁଥିବ, କିନ୍ତୁ ଏଥିରେ ଦୁଃଖିତ ହେବାର କୌଣସି କାରଣ ବି ନାହିଁ। ଯେହେତୁ ବର୍ତ୍ତମାନ ଇସ୍ରୋ ସାଇଣ୍ଟିଷ୍ଟ ମାନେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ମୁନ୍ରେ ଏବେ ଏବେ ଦିନ ହେଇଛି ଏବଂ ସୂର୍ଯ୍ୟଙ୍କର କିରଣରୁ ସେ ଯେଉଁ ସୋଲାର ପ୍ୟାନେଲ ଲାଗିଛି, ସେଥିରେ ସୋଲାର ପ୍ୟାନେଲ ମାଧ୍ୟମରେ ଶକ୍ତି କୁ ଜେନେରେଟ୍ କରିବ, ଅର୍ଥାତ୍ ପାୱାର ଜେନେରେଟ୍ କରିବ। ଏବଂ ସେଇଥିରେ ଯେଉଁ ବିଳମ୍ବ ହେଉଛି, ତାର କାରଣ ନିଶ୍ଚିତ ଭାବରେ ପୁଣି ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ତ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି, ଯେମିତିକି ବ୍ୟାଟେରୀ ଆଉ ଥରେ ଚାର୍ଜ ହେବ କି ନାହିଁ, କିମ୍ବା ଯେଉଁ ସବୁ ମେସିନ୍ ଲାଗିଛି, ଟ୍ରାନ୍ସମିଟର ଲାଗିଛି, ସେଗୁଡ଼ିକ ଆଉ ଥରେ କାର୍ଯ୍ୟକ୍ଷମ ହେବ କି ନାହିଁ, ତାହା ଉପରେ ମଧ୍ୟ ମୁଁ ସନ୍ଦେହ ପ୍ରକଟ କରିଥିଲି। ଖାଲି ମୁଁ ନୁହେଁ, ବହୁତ ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହା ପୂର୍ବରୁ ସନ୍ଦେହ ପ୍ରକଟ କରିଥିଲେ। ଆଜି ସକାଳେ ମଧ୍ୟ ଇସ୍ରୋର ପୂର୍ବ ଯେଉଁ ଚେୟାରମ୍ୟାନ୍, ସେ ବି ମଧ୍ୟ ଆଶା ପୋଷଣ କରିଥିଲେ, ଯାହାକି ଇସ୍ରୋର ସାଇଣ୍ଟିଷ୍ଟ ମାନେ ନିଶ୍ଚିତ ଭାବରେ ଚନ୍ଦ୍ରୟାନ 3 ସହିତ ଆଉ ଥରେ ସମ୍ପର୍କ ସ୍ଥାପନ କରି ତାକୁ ମୁନ୍ରେ କାର୍ଯ୍ୟକ୍ଷମ କରାଇବାରେ ସଫଳ ହେବେ। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସିଛି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦୁଃଖ ଲାଗୁଥିବ, କିନ୍ତୁ ଏଥିରେ ଦୁଃଖିତ ହେବାର କିଛି ନାହିଁ। ଇସ୍ରୋର ସାଇଣ୍ଟିଷ୍ଟ ମାନେ ଯେଉଁ ସଫଳତା ହାସଲ କରିଛନ୍ତି, ଖାଲି 140 କୋଟି ଭାରତୀୟମାନଙ୍କ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ନୁହେଁ, ସାରା ବିଶ୍ୱରେ ଆଜି ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସେ ସକ୍ଷମ ହୋଇଛି। ଆଜି ସୂର୍ଯ୍ୟକୁ ତାର L1 ପଏଣ୍ଟକୁ ମଧ୍ୟ ଆଦିତ୍ୟ L1କୁ ସେଣ୍ଡ କରିଛି। ଏଭଳି ବହୁତ କିଛି ଯେଉଁ ଆଚିଭମେଣ୍ଟ ଆଜି ଇସ୍ରୋର ସାଇଣ୍ଟିଷ୍ଟ ମାନେ ଗୋଟାଏ ପରେ ଗୋଟାଏ କରିଚାଲିଛନ୍ତି। ଅକ୍ଟୋବରରେ ମଧ୍ୟ ଗଗନୟାନ ମିଶନ ମଧ୍ୟ ହେବାକୁ ଯାଉଛି। ଏଇଟା ଗୋଟିଏ ଛୋଟିଆ କଥା ନୁହେଁ। ଏବଂ ଏତେ ଯେଉଁ ସଫଳତା ପରେ ଆଉ ଗୋଟିଏ ପାହାଚର ସଫଳତା ଯେଉଁ ବର୍ତ୍ତମାନ ଟିକେ ଅଟକି ଯାଇଛି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦୁଃଖ ଲାଗୁଥିବ। ଆଉ ମୁଁ ଆଶା କରିବି ଯେ କି ଆପଣମାନେ ନେକ୍ସଟ ଅପଡ଼େଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯେ କି ଇସ୍ରୋର ସାଇଣ୍ଟିଷ୍ଟ ମାନେ ପୁଣି ଥରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଏବଂ ରୋଭର ସହିତ ସମ୍ପର୍କ ସ୍ଥାପନ କରିବାରେ ସଫଳତା ହାସଲ କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଶେଷ କରିବି ମୋର ଭିଡ଼ିଓ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।